ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। କେନ୍ଦ୍ର ସରକାର କରୋନା ଗାଇଡ଼ଲାଇନରେ ପରିବର୍ତ୍ତନ କରିଛନ୍ତି। ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। ସେହିପରି ରାଜ୍ୟକୁ ପୁଣି ଥରେ ଆସୁଛି ବର୍ଷା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସୁନାଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଖବର ରହିଛି। ତେବେ ଆସନ୍ତୁ ସବୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ପୁଣି ନବୀନ ଏକ ନମ୍ବର। ଦେଶରେ ପୁଣି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେ ସର୍ଭେର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସ୍ଥାନ ପାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ଭେ ରିପୋର୍ଟରେ ଶୀର୍ଷରେ ଅଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟର 71.1% ଲୋକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରୁଛନ୍ତି। ଏହି ରିପୋର୍ଟରେ କୋଭିଡ-19 ପରିଚାଳନାରେ ରାଜ୍ୟ ସରକାରଙ୍କ ସଫଳତାକୁ ମଧ୍ୟ ପ୍ରଶଂସା କରାଯାଇଛି। ସେହିପରି ମହାମାରୀ ମୁକାବିଲାରେ ଓଡ଼ିଶା ମଧ୍ୟ ଏକ ନମ୍ବର ସ୍ଥାନରେ ରହିଛି। ତେବେ ନବୀନ ପଟ୍ଟନାୟକଙ୍କ ତଳକୁ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କୁ 69.9% ଲୋକମାନେ ପସନ୍ଦ କରନ୍ତି। ତେବେ ତୃତୀୟ ସ୍ଥାନରେ ଅଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ନମ୍ବର 2, ଆସୁଛି ବର୍ଷା, ସତର୍କ ରୁହ। ଆଜିଠାରୁ ରାଜ୍ୟରେ ପୁଣି ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଏହି ବର୍ଷା ହେବାକୁ ଥିବାବେଳେ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ତେବେ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ବର୍ଷା ହେବ। 23 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। ସେହିପରି ସେହିଦିନ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହି ବର୍ଷାର ପ୍ରକୋପ ମୁଖ୍ୟତଃ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଦେଖାଦେବ। ନମ୍ବର 3, ପିଲାମାନଙ୍କ ପାଇଁ ଜାରି ହେଲା ନୂଆ ଗାଇଡ଼ଲାଇନ୍। କରୋନା କାଳରେ ପିଲାମାନଙ୍କୁ ସୁରକ୍ଷା ଏବେ ସବୁଠାରେ ଚିନ୍ତା। ତେବେ 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ନୂଆ ଗାଇଡ଼ଲାଇନ୍ ଅନୁସାରେ ଯଦି ଷ୍ଟେରଏଡ୍ ବ୍ୟବହାର କରୁଛନ୍ତି, ତେବେ 10ରୁ 14 ଦିନ ଏହାକୁ କମାଇ ଦେବେ। କୋଭିଡ ହେବା ପରେ ପିଲାମାନଙ୍କ ଯତ୍ନ ଅଧିକ ଗୁରୁତ୍ୱ ଦିଆଯାଉଛି। ନୂଆ ଗାଇଡ଼ଲାଇନ୍ ଅନୁସାରେ 5 ବର୍ଷରୁ କମ୍ ବୟସ୍କ ପିଲାମାନେ ମାସ୍କ ପିନ୍ଧିବା ଆବଶ୍ୟକତା ନାହିଁ। 6ରୁ 11 ବର୍ଷ ବୟସର ପିଲାମାନେ ବୟସ୍କଙ୍କ ଦେଖାରେଖାରେ ମାସ୍କ ବ୍ୟବହାର କରିବେ। 12 ବର୍ଷରୁ ଅଧିକ ବୟସ୍କ ପିଲାମାନେ ମାସ୍କ ପିନ୍ଧିବା ଜରୁରୀ। ନମ୍ବର 4, ପ୍ରଥମ ଥର ପାଇଁ ଦିଲ୍ଲୀ ରାଜପଥରେ ପରିବେଷଣ ହେବ ଓଡ଼ିଶୀ ନୃତ୍ୟ। ଆସନ୍ତା ରାଷ୍ଟ୍ରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ପ୍ରଥମ ଥର ପାଇଁ ପରିବେଷଣ ହେବ ଓଡ଼ିଶୀ ନୃତ୍ୟ। ଦିଲ୍ଲୀ ରାଜପଥରେ ସାରା ବିଶ୍ୱବାସୀଙ୍କୁ ଏହି ଶାସ୍ତ୍ରୀୟ ନୃତ୍ୟର ମହକ ପରିବେଷଣ କରିବେ କଳାକାର। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଦ୍ୱାରା ସର୍ବଭାରତୀୟ ସ୍ତରରେ ଆୟୋଜିତ ବନ୍ଦେ ମାତରମ୍ ନୃତ୍ୟ ଉତ୍ସବ ପ୍ରତିଯୋଗିତାର ଗ୍ରାଣ୍ଡ ଫାଇନାଲରେ ଚୟନ ହୋଇ ଦିଲ୍ଲୀରେ 480 କଳାକାର ପହଞ୍ଚି ସାରିଛନ୍ତି। ଚୟନ ହୋଇଥିବା କଳାକାରମାନଙ୍କ ମଧ୍ୟରେ ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ ଏବଂ ଫ୍ୟୁଜନ ନୃତ୍ୟ ପରିବେଷଣ କରାଯିବ। ଏହି ବିଭାଗରେ କୌଣସି ଓଡ଼ିଆ କଳାକାରଙ୍କୁ ଚୟନ କରାଯାଇ ନାହିଁ। ତେବେ ଆଠଟି ଶାସ୍ତ୍ରୀୟ ନୃତ୍ୟ ମଧ୍ୟରୁ ଓଡ଼ିଶୀ ନୃତ୍ୟ ପାଇଁ ଅନୁଗୁଳର ନୃତ୍ୟ ନିଳୟ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠାନର 10 ଜଣ କଳାକାରଙ୍କୁ ଚୟନ କରାଯାଇଛି। ନମ୍ବର 5, ଆଜିଠାରୁ ଗଡ଼ିଲା ପୁରୀକୁ ମୋ ବସ୍। ଆଜି ଶୁକ୍ରବାରଠାରୁ ପୁରୀକୁ ମୋ ବସ୍ ଗଡ଼ିଛି। ଏନେଇ କ୍ରୁଡ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପୁରୀକୁ 51 ନମ୍ବର ରୁଟ୍ରୁ ସାଧାରଣ ଓ 50 ନମ୍ବର ରୁଟ୍ରୁ ଏକ୍ସପ୍ରେସ୍ ବସ୍ ଗଡ଼ିଛି। 51 ନମ୍ବର ରୁଟ୍ରେ ମୋ ବସ୍ ବରମୁଣ୍ଡାରୁ ସକାଳ 7ଟା 17 ମିନିଟ୍ରୁ ବାହାରି ରସୁଲଗଡ଼, କଳ୍ପନା, ଲିଙ୍ଗରାଜ ମନ୍ଦିର ରୋଡ଼ ଏବଂ ପିପିଲି ବାଇପାସ୍ ଦେଇ ପୁରୀ ଯିବ। ସେହି ରୁଟ୍ରେ ଫେରିବ। ସେହିପରି ଏକ୍ସପ୍ରେସ୍ ବସ୍ ଯୋଗାଉଥିବା 50 ନମ୍ବର ରୁଟ୍ର ବସ୍ଟି ଭୁବନେଶ୍ୱର ରେଳ ଷ୍ଟେସନରୁ ସକାଳ 6ଟା 10ରୁ ବାହାରି କଳ୍ପନା ଦେଇ ପୁରୀ ଯିବ। ନମ୍ବର 6, ବିଦେଶ ଯାତ୍ରୀଙ୍କ ପାଇଁ ଆସିଲା ନୂଆ ନିୟମ। ଏଣିକି ବିଦେଶରୁ ଆସିଲେ ବାଧ୍ୟତାମୂଳକ ନୁହେଁ ସଙ୍ଗରୋଧ। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କ ପାଇଁ ସୁବିଧା ଯୋଗାଇ ଦିଆଯିବ। ଭାରତରେ ପହଞ୍ଚିଲେ ଯଦି କୌଣସି ଯାତ୍ରୀ କରୋନା ଆକ୍ରାନ୍ତ ହୋଇଥିବେ, ତେବେ ସେମାନଙ୍କୁ ଘରେ ସଙ୍ଗରୋଧରେ ରହିବା ପାଇଁ ଅନୁମତି ଦିଆଯିବ। ଏହା ସହିତ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯିବ। ଆସନ୍ତା 22 ତାରିଖ ଠାରୁ ଏହି ନୂଆ ନିୟମ ଲାଗୁ ହେବ। ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏବେ ବିଦେଶରୁ ଆସୁଥିବା ଯାତ୍ରୀମାନେ ପଜିଟିଭ୍ ଚିହ୍ନଟ ହେଲେ ଆଇସୋଲେସନରେ ବାଧ୍ୟତାମୂଳକ କରାଯାଇଛି। ସେପଟେ ଏହି ସମୟରେ ଶିଶୁ ଯତ୍ନ ନେବା ପାଇଁ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି କେନ୍ଦ୍ର ସରକାର। ନମ୍ବର 7, ଅଧିକ ଟେଷ୍ଟ ପାଇଁ ରାଜ୍ୟରେ ବଢ଼ୁଛି ଅଧିକ ଆକ୍ଟିଭ କେସ୍, ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ରାଜ୍ୟରେ କୋଭିଡ ସଂକ୍ରମଣ କମିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି କି, ଆମେ ଟେଷ୍ଟିଂ କମାଇନୁ, ଗାଇଡଲାଇନ୍ ଅନୁସାରେ ଟେଷ୍ଟିଂ କରାଯାଉଛି। ଟେଷ୍ଟର ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ଟେଷ୍ଟ କରାଯାଉଛି। ଓଡ଼ିଶାରେ ଆକ୍ଟିଭ କେସ୍ ବଢ଼ିବା ନେଇ ସେ ଆହୁରି ମଧ୍ୟ କହିଛନ୍ତି କି, ଏହା ମୁଖ୍ୟତଃ ଦୁଇଟି କାରଣ ରହିଛି। ପ୍ରଥମଟି ହେଉଛି ଆମେ ଅଧିକ ରୋଗ ଚିହ୍ନଟ କରୁଛୁ, ଏଥିପାଇଁ ଅଧିକ ପଜିଟିଭ ବାହାରୁଛି। ସର୍ଭିଲାନ୍ସ ଟେଷ୍ଟିଂ ଆମ ରାଜ୍ୟରେ ଭଲ ଅଛି। ନମ୍ବର 8, ନୂତନ ସଂସଦ ଭବନର ନିର୍ମାଣ ଖର୍ଚ୍ଚ ବଢ଼ିଲା। କେନ୍ଦ୍ର ସରକାରଙ୍କ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର ମୁଖ୍ୟ ଆକର୍ଷଣ ନୂତନ ସଂସଦ ଭବନର ନିର୍ମାଣ ନିମନ୍ତେ ଆହୁରି 282 କୋଟି ଟଙ୍କା ଖର୍ଚ୍ଚ ଲାଗିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। 2020 ଡିସେମ୍ବରରେ ନୂଆ ସଂସଦ ଭବନ ପାଇଁ ଭୂମି ପୂଜନ ସମୟରେ ଏଥିଲାଗି 977 କୋଟି ଟଙ୍କା ବ୍ୟୟ ଅଟକଳ ନିର୍ଦ୍ଧାରଣ କରାଯାଇଥିଲା। ଏନେଇ ସରକାର ଘୋଷଣା କରିଥିଲେ। କିନ୍ତୁ ବର୍ଷକ ପରେ ଏବେ ବ୍ୟୟ ଅଟକଳ 29% ବୃଦ୍ଧି ପାଇଛି। ତେବେ ଏହି ପ୍ରକଳ୍ପର କାର୍ଯ୍ୟ କରୁଥିବା ଟାଟା ପ୍ରୋଜେକ୍ଟ ପ୍ରାୟ 40% କାର୍ଯ୍ୟ ଶେଷ କରି ସାରିଲାଣି। ନମ୍ବର 7, ଟ୍ରେନ୍ରୁ ଉଦ୍ଧାର ହେଲା ପ୍ଲାଷ୍ଟିକ୍ ବ୍ୟାଗରୁ ସାତଟି ଧଳା ଶାଗୁଣା। ଗୁରୁବାର ଦିନ ମଧ୍ୟପ୍ରଦେଶର ପୋଲିସ ଖଣ୍ଡୁଆ ଜିଲ୍ଲାରେ ଏକ ଅନ୍ତରାଜ୍ୟ ଶାଗୁଣା ଚୋରା ଚାଲାଣକାରୀ ରାକେଟକୁ ଠାବ କରିବା ସହିତ କାନପୁର ଦେଇ ମହାରାଷ୍ଟ୍ର ଯାଉଥିବା ବେଆଇନ ଭାବରେ ଟ୍ରେନ୍ରେ ନିଆଯାଉଥିବା ସାତଟି ଧଳା ଶାଗୁଣାକୁ ଉଦ୍ଧାର କରାଯାଇଛି। ଏହା ସହିତ ଏଥିରେ ଜଣେ 60 ବର୍ଷ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତେବେ ସମ୍ପ୍ରତି ଏ ପ୍ରଜାତିର ଶାଗୁଣା କ୍ୱଚିତ୍ ଦେଖାଯାଆନ୍ତି। ଏମାନେ ବିଲୁପ୍ତ ପ୍ରାୟ ପକ୍ଷୀ ତାଲିକାରେ ଏବେ ଅନ୍ତର୍ଭୁକ୍ତ ଅଛନ୍ତି। ନମ୍ବର 10, କାର ଚଲାଇବା ସମୟରେ ଫୋନରେ କଥା ହେଲେ କଟିବନି ଚାଲାଣ, ସୂଚନା ଦେଲେ କେନ୍ଦ୍ର ସରକାର। ଯଦି କାର ଚଲାଇବା ସମୟରେ ଆପଣ ମୋବାଇଲ ଫୋନରେ କଥା ହେଉଛନ୍ତି, ତେବେ ଆପଣଙ୍କୁ ଟ୍ରାଫିକ୍ ପୋଲିସ ଧରିଲେ ମଧ୍ୟ ଆପଣଙ୍କର ଚାଲାଣ କାଟିପାରିବେ ନାହିଁ। କେନ୍ଦ୍ର ସରକାର କହିଛନ୍ତି କି, ଯଦି କୌଣସି ଟ୍ରାଫିକ୍ କର୍ମଚାରୀ ଆପଣଙ୍କର ଚାଲାଣ କାଟୁଛନ୍ତି, ତେବେ ଆପଣ ଏ ନେଇ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ, ବର୍ତ୍ତମାନର ଟ୍ରାଫିକ୍ ନିୟମ ଅନୁସାରେ କାର ଚଲାଇବା ସମୟରେ ଯଦି କୌଣସି driver hand free communication feature ବ୍ୟବହାର କରି ଯଦି ନିଜ ମୋବାଇଲ ଫୋନରେ କଥା ହେଉଛନ୍ତି, ତେବେ ଏହା ଦଣ୍ଡନୀୟ ଅପରାଧ ନୁହେଁ। ନମ୍ବର 11, ଦେଶରେ ଆଜି କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 10,000 ତଳକୁ ଖସିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରୁ 9833 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ତେବେ ଏହି 24 ଘଣ୍ଟା ମଧ୍ୟରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 5699 ଏବଂ ଲୋକାଲ କେସ୍ 4133 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ମଧ୍ୟରେ 0ରୁ 18 ବର୍ଷ ବୟସ ମଧ୍ୟରେ 972 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହା ସହିତ ଆଜି ରାଜ୍ୟରେ 6 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2946 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 12, ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3 ଲକ୍ଷ ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ତେବେ ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 3,47,254 ନୂଆ କେସ୍ ଚିହ୍ନଟ ହୋଇଛି। ଗତକାଲି ତୁଳନାରେ ପାଖାପାଖି 30,000 ବଢ଼ିଛି ଆଜି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ। ସେହିପରି ଦେଶରେ 24 ଘଣ୍ଟା ମଧ୍ୟରେ 703 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ତେବେ ଦୈନିକ ପଜିଟିଭ ହାର ଏବେ ଦେଶରେ 17.94%କୁ ବୃଦ୍ଧି ପାଇଛି। ନମ୍ବର 13, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। 31 ଲକ୍ଷ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଡିଏ ବଢ଼ାଇବା ପରେ ଏବେ କର୍ମଚାରୀମାନଙ୍କର ଆବାସ ଭତ୍ତା ବା ଏଚ୍ଆର୍ଏ ବଢ଼ିପାରେ। ଖବର ଅନୁସାରେ ସରକାର ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀମାନଙ୍କର ଆବାସ ଭତ୍ତା ବଢ଼ାଇବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନଙ୍କର କ୍ୟାଟାଗୋରୀ ଅନୁସାରେ 9%ରୁ 18% ଓ 27% ପର୍ଯ୍ୟନ୍ତ ଏଚ୍ଆର୍ଏ ମିଳୁଛି। ସରକାର ଏହାକୁ 3% ବଢ଼ାଇବାକୁ ଯୋଜନା କରୁଛନ୍ତି। ଯଦି ଏପରି ହୁଏ, ତେବେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ସର୍ବନିମ୍ନ ଏଚ୍ଆର୍ଏ 10%ରେ ପହଞ୍ଚିବ। ନମ୍ବର 14, 2022 ଟି-20 ବିଶ୍ୱକପ୍ର ଖେଳ ସୂଚୀ ଘୋଷଣା କରାଗଲା। ପାକିସ୍ତାନ ଭାରତ ପୁଣି ହେବେ ମୁହାଁମୁହିଁ। ଅଷ୍ଟ୍ରେଲିଆରେ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଆଇସିସି ଏହି ଟୁର୍ଣ୍ଣାମେଣ୍ଟର ଖେଳ ସୂଚୀ ଜାରି କରିଛି। ଏବେ ଅଷ୍ଟ୍ରେଲିଆ ଟିମ୍ ଟି-20 ଚାମ୍ପିଅନସିପ୍ ରହିଛି। ତେବେ ଏଥିରେ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟ ମୁକାବିଲା ହେବ। ଶୁକ୍ରବାର ଦିନ ସକାଳେ ଆଇସିସି ଖେଳ ସୂଚୀ ଜାରି କରିଛି। ଟି-20 ବିଶ୍ୱକପ୍ ଅକ୍ଟୋବର 16ରୁ ଆରମ୍ଭ ହେବ। 22 ତାରିଖରୁ ସୁପର 12 ଖେଳାଯିବ।
ତେବେ 23 ତାରିଖରେ ପାକିସ୍ତାନ ସହିତ ମୁହାଁମୁହିଁ ହେବ ଭାରତ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଏବଂ ଅନ୍ୟ ଦୁଇ କ୍ୱାଲିଫାୟର ଟିମ୍ ଗୋଟିଏ ଗ୍ରୁପରେ ରହିବେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ନଭେମ୍ବର 23 ତାରିଖରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଭାଗ ନେବେ। ତେବେ ଅଷ୍ଟ୍ରେଲିଆର ବିଭିନ୍ନ ସହରରେ ଏହି ମ୍ୟାଚ୍ ଆୟୋଜନ କରାଯିବ। ନମ୍ବର 15, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଓ 24 କ୍ୟାରେଟ ସୁନା ମୂଲ୍ୟ ବୃଦ୍ଧି ପାଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,550 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,930 ଟଙ୍କାରେ ରେକର୍ଡ କରାଯାଇଛି। ଏହା ସହିତ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ରୂପା ପ୍ରତି କିଲୋଗ୍ରାମକୁ 300 ଟଙ୍କା ବୃଦ୍ଧି ପାଇ ଆଜି 64,600 ଟଙ୍କାରେ ରହିଛି।